କଥାରେ ଅଛି, ମଇଁଷି ଶିଙ୍ଗ ଫଟା କିନ୍ତୁ ଯୁଝିଲା ବେଳୁ ଗୋଟା। ହେଲେ ରାଜ୍ୟ କଂଗ୍ରେସର ଆଚରଣ ଓ ଉଚ୍ଚାରଣ ସମ୍ପୂର୍ଣ୍ଣ ଓଲଟା। ଦିଲ୍ଲୀରେ କଂଗ୍ରେସ ନେତାମାନେ ଗୋଟା, କିନ୍ତୁ ଓଡ଼ିଶାରେ ଲଢ଼ିଲା ବେଳେ ଫଟା। ଭାରତ ଯୋଡ଼ ଯାତ୍ରାର ଦୃଶ୍ୟକୁ ଦେଖିଲେ ଏଭଳି ପ୍ରତୀୟମାନ ହେଉଛି। 22 ବର୍ଷ ଧରି ରାଜ୍ୟ କଂଗ୍ରେସ କ୍ଷମତା ବାହାରେ ରହିଛି। ରାଜ୍ୟ କଂଗ୍ରେସ ଇତିହାସରେ ଏଭଳି ଦୁର୍ଦ୍ଦିନ କେବେ ବି ଆସିନଥିଲା। ବିଜୁ ବାବୁଙ୍କ ଭଳି ପ୍ରଭାବଶାଳୀ ଓ ଲୋକପ୍ରିୟ ନେତା ଥିଲେ ବି କଂଗ୍ରେସ ରାଜ୍ୟରେ ସରକାର ଗଢ଼ିବାରେ ସମର୍ଥ ହେଉଥିଲା। କିନ୍ତୁ ଏବେ ସ୍ଥିତି ପଲଟବାର କରିଛି। ଦୀର୍ଘ ଦିନ ଧରି ରାଜ୍ୟ ଶାସନ କରିଥିବା କଂଗ୍ରେସ ଏବେ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଛି। ବିଜେଡି ଓ ବିଜେପିର ଆକ୍ରମଣାତ୍ମକ ରଣନୀତିରେ ସ୍ୟାଣ୍ଡୱିଚ୍ ହୋଇଯାଇଛି କଂଗ୍ରେସ। ଧୀରେ ଧୀରେ ରାଜ୍ୟରେ କଂଗ୍ରେସର ଅସ୍ତିତ୍ୱ କ୍ଷୀଣ ହୋଇ ଚାଲିଥିଲେ ବି କଂଗ୍ରେସ ନେତାମାନେ ଏବେ ମଧ୍ୟ ଗୋଷ୍ଠୀ କନ୍ଦଳ ରୋଗରେ ଆକ୍ରାନ୍ତ ଅଛନ୍ତି। ହେଲେ ଦିଲ୍ଲୀରେ ଲୋକ ଦେଖାଣିଆ ଭାବେ କଂଗ୍ରେସ ନେତାମାନେ ଏକଜୁଟ ବୋଲି ବାର୍ତ୍ତା ଦେଉଛନ୍ତି। ନିକଟରେ ଦିଲ୍ଲୀରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ତାରାପ୍ରସାଦ ବାହିନୀପତି, ଜୟଦେବ ଜେନା, ରାମଚନ୍ଦ୍ର ଖୁଣ୍ଟିଆଙ୍କ ଭଳି ବହୁ ନେତା ଏକାଠି ହୋଇ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ପଦଯାତ୍ରାରେ ସାମିଲ ହୋଇଥିଲେ। ଚେଲା କୁମାରଙ୍କ ସହ ଏକାଠି ଫଟୋ ପୋଜ୍ ବି ଦେଇଥିଲେ। ହେଲେ ଦିଲ୍ଲୀରେ ଏକାଠି ଥିବା କଂଗ୍ରେସ ନେତାମାନେ ଭୁବନେଶ୍ୱର ପହଞ୍ଚିବା ପରେ କିନ୍ତୁ ଅଲଗା ଅଲଗା ରାସ୍ତା ଧରିବେ। ଦଳର ହେଭି ୱେଟ୍ ମାନଙ୍କ ଓଡ଼ିଆ କଙ୍କଡ଼ା ନୀତି ଯୋଗୁଁ ଦଳ ତଳିତଳାନ୍ତ ହୋଇଯାଇଛି, ଯେଉଁଥିପାଇଁ ହେଭି ୱେଟ୍ ମାନେ ବିଧାନସଭା ବି ମାଡ଼ି ପାରୁନାହାନ୍ତି। ନିଜେ ଜିତିବା ଅପେକ୍ଷା ଅନ୍ୟ ନେତା ହାରନ୍ତୁ ବୋଲି କଂଗ୍ରେସ ନେତାମାନେ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି। ଯେ ପର୍ଯ୍ୟନ୍ତ କଂଗ୍ରେସରେ ଗୋଡ଼ଟଣା ନୀତି କାଏମ ଥିବ, ସେ ପର୍ଯ୍ୟନ୍ତ ଦଳ କ୍ଷମତାକୁ ଆସିବା ତ ଦୂରର କଥା, ଅସ୍ତିତ୍ୱ ବି ଜାହିର କରିପାରିବ ନାହିଁ। ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ କଂଗ୍ରେସ କର୍ମୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।